ॐ ବ୍ୟାସं ବସିଷ୍ଠନପତାରं ସତ୍ୟେ ପୁତ୍ରम् ଅକଳମସं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋ ହରିଃ ଆଭାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ପ୍ରିୟ ଶ୍ରୋତାବନ୍ଧୁ, ନୈମିଷାରଣ୍ୟରେ 88,000 ଋଷି ସୂତଙ୍କୁ ଯେଉଁ ଛଅଟି ପ୍ରଶ୍ନ ପଚାରିଥିଲେ, ସେହି ଛଅଟି ପ୍ରଶ୍ନ ବିଷୟରେ ଆଜି ଆମେ ଆଲୋଚନା କରିବା। ସୂତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କହିଲେ। ପ୍ରଥମ ପ୍ରଶ୍ନ, କଳିଯୁଗରେ ଜଗତର ତଥା ଜୀବମାନଙ୍କର କଲ୍ୟାଣ କିପରି ହେବ? ପ୍ରାଣୀମାନଙ୍କର ତ ଆୟୁଷ ଅଳ୍ପ, ସେମାନେ ମନ୍ଦମତି ସମ୍ପନ୍ନ, ଅନ୍ୟର ଉପଦ୍ରବ ସେମାନେ ଚିନ୍ତା କରନ୍ତି। ତେବେ ସେମାନଙ୍କର କଲ୍ୟାଣ କିଭଳି ଭାବରେ ହେବ? ପ୍ରଥମ ପ୍ରଶ୍ନ। ମାନବ, ପ୍ରତ୍ୟେକ ମାନବ ନିଷ୍କାମ ଭକ୍ତି କରିବା ଉଚିତ। ଭଗବାନଙ୍କୁ ଯଦି ଆମେ ନିଷ୍କାମ ଭକ୍ତି କରିବା, ତାହେଲେ ଆମର ଏଇ ଦୁର୍ଲଭ ମାନବ ଜନ୍ମ ସାର୍ଥକ ହେବ। ଆମେ ଯଦି କାମନା ରଖି ଭଗବାନଙ୍କ ନିକଟକୁ ଯିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ପୂଜା କରିବା, ଭଗବାନଙ୍କର ନାମ ଜପ କରିବା, ତାହେଲେ ଆମେ ଫଳଲାଭ କରିପାରିବା ନାହିଁ। ତେଣୁ ଆମକୁ ନିଷ୍କାମ ଭକ୍ତି କରିବାକୁ ପଡ଼ିବ, କାମନା ରହିତ ହେବାକୁ ପଡ଼ିବ। ଯେଉଁମାନେ ଭଗବାନଙ୍କ ନିକଟକୁ ମାଗିବା ପାଇଁ ଯାଆନ୍ତି, ସେମାନେ ଭଗବାନଙ୍କର ପ୍ରକୃତ ଭକ୍ତ ନୁହନ୍ତି। ଭଗବାନ ତ ସବୁ ଦେଇଛନ୍ତି, ଆଉ ଭଗବାନଙ୍କ ନିକଟକୁ ମାଗିବା ପାଇଁ ଆମେ କାହିଁକି ଯିବା? ଆମେ ଯଦି ନିଷ୍କାମ ଭାବରେ ଭଗବାନଙ୍କ ନିକଟକୁ ଯିବା, ତାହେଲେ ଭଗବାନ ଆମକୁ ଯେତିକି ଦେବେ, ଆମେ ଚିନ୍ତା କରିବାର ବାହାରେ। ଆମେ ଯେତିକି ମାଗିବା ପାଇଁ ଯିବା, ତାର 100 ଗୁଣ ଭଗବାନ ଆମକୁ ଦେବେ। କିନ୍ତୁ ନିଷ୍କାମ ଭକ୍ତି ସହିତ ଆମେ ଭଗବାନଙ୍କ ନିକଟକୁ ଯିବା ଉଚିତ। ଭାଗବତରେ କୁହାଯାଇଛି, ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ। ଯେ ଭକ୍ତି ବଳେ ସଂସାର ନୁହଇ ପୂର୍ଣ୍ଣ ଏ ଜୀବର। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ପ୍ରତ୍ୟେକ ମାନବର ପରମ ଧର୍ମ ହେଉଛି ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି। କିନ୍ତୁ ସେହି ଭକ୍ତି ନିଷ୍କାମ ହେବା ଉଚିତ। କୌଣସି ଆଶା ଆମେ ରଖି ଭଗବାନଙ୍କ ନିକଟକୁ ଯିବା ନାହିଁ। ଯଦି ଆମେ ଆଶା ନ ରଖି ଭଗବାନଙ୍କ ନିକଟକୁ ଯିବା ନାହିଁ, ତେବେ ସେଠାରେ ବିଘ୍ନ ଅର୍ଥାତ୍ ଅନିଷ୍ଟ ଘଟିବାର ଆଶଙ୍କା ଥାଏ ନାହିଁ। ଯେଉଁ ଭକ୍ତି ବଳରେ, ଯେଉଁ ନିଷ୍କାମ ଭକ୍ତି ବଳରେ ମନୁଷ୍ୟ ପୁନର୍ଜନ୍ମ ଲାଭ କରେ ନାହିଁ। ଯେ ଭକ୍ତି ବଳେ ଏ ସଂସାର ନୁହଇ ପୁଣ ଏ ଜୀବର। ଆମେ ଯଦି ଭକ୍ତି କରିବା, ତାହେଲେ ଆମର ଜ୍ଞାନ ଉଦୟ ହେବ ଏବଂ ଆମେ ମାୟା ମୋହରେ ଆଉ ପଡ଼ିବା ନାହିଁ। ଭକ୍ତିର ଦୁଇଟି ପୁତ୍ର, ଜ୍ଞାନ ଏବଂ ବୈରାଗ୍ୟ। ଆମେ ଯଦି ନିଷ୍କାମ ଭକ୍ତି କରିବା, ଭଗବାନଙ୍କୁ ଅନନ୍ୟ ଭକ୍ତି କରିବା, ତାହେଲେ ଜ୍ଞାନ ଏବଂ ବୈରାଗ୍ୟ ସୃଷ୍ଟି ହେବ ଏବଂ ଆମେ ପରିଶେଷରେ ମୁକ୍ତି ଲାଭ କରିବା। ଅଯାଚିତ ଭାବରେ ଭଗବାନ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ମାତ୍ର ସାର, କାହୁଁ ତରିବେ ତମ ଘୋର। ଭଗବାନ କୃଷ୍ଣଙ୍କର ଚରିତ ଯେଉଁମାନେ ଶ୍ରବଣ କରନ୍ତି ଏବଂ ସେମାନଙ୍କ ମନରେ ଭକ୍ତିଭାବ ଜାତ ହୁଏ ନାହିଁ, ସେମାନେ ମୂଢ଼। କେବଳ ଶ୍ରମ ମାତ୍ର ସାର, କାହୁଁ ତରିବେ ଭବଘୋର। ଯେମିତିକି ଆମେ ଯଦି ପରିଶ୍ରମ କରିବା ଏବଂ ଫଳ ପାଇବା ନାହିଁ, ଠିକ୍ ସେଭଳିଆ ସେମାନଙ୍କର ଶ୍ରମ ମାତ୍ର ସାର ହେବ ଏବଂ ଏଇ ଭବ ସଂସାରରୁ ସେମାନେ ମୁକ୍ତି ଲାଭ କରିବେ ନାହିଁ। ଏ ଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। ନିଷ୍କାମ ଭାବରେ ଭଗବାନଙ୍କୁ ଯେଉଁମାନେ ଭକ୍ତି କରନ୍ତି, ସେହି ଭକ୍ତି ରାଣୀଙ୍କର ଦୁଇଟି ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ ସ୍ୱତଃ ତାଙ୍କର ଆଚରିତ ହୁଏ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଭଗବାନ ବିଷ୍ଣୁଙ୍କର ଯେତେ ଗୁଣ ଏବଂ କର୍ମ ଅଛି, ସେହି ସବୁକୁ ନୀତିଦିନ ଶ୍ରବଣ କରିବ। ଧ୍ୟାନ ବଳରେ ବିଷ୍ଣୁଙ୍କର ମୂର୍ତ୍ତି ଚିନ୍ତା କରିବା ଉଚିତ ଏବଂ ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ଆମେ ପୂଜା କରିବା ଉଚିତ। କୃଷ୍ଣ କଥାରେ ରତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ ମଧ୍ୟେ ସାର ଗୋବିନ୍ଦ। ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା ପାଇଁ ଯାହାର ମନ ବ୍ୟାକୁଳିତ ହୁଏ, ସେ ପ୍ରାଣୀ ଏ ଭବ ସଂସାରରେ ସାର ଅଟେ। ସେ ହିଁ ଭଗବାନଙ୍କର ଉତ୍ତମ ଭକ୍ତ। ହରିଙ୍କର କଥା ଶ୍ରବଣରେ ଯେଉଁମାନଙ୍କର ଶ୍ରଦ୍ଧା ଜାତ ହୁଏ, ସେମାନଙ୍କୁ ଏହି ଭବସାଗରର ବାଧା ଲାଗେ ନାହିଁ। ତେଣୁ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦେ ହରି ବସେ, ସକଳ କଳ୍ମଷ ବିନାଶେ। ଭଗବାନ କୃଷ୍ଣଙ୍କର କଥା ଯେଉଁମାନେ ଶ୍ରବଣ କରନ୍ତି, ତାଙ୍କର ପାଟିରେ ଭଗବାନଙ୍କର ଗୁଣଗାନ କରନ୍ତି, ସେହିମାନଙ୍କର ହୃଦୟରେ ଭଗବାନ ବିରାଜମାନ କରିଥାନ୍ତି। ହୃଦୟ ରୂପକ ସିଂହାସନରେ ଭଗବାନ ବସନ୍ତି ଏବଂ ସେହି ଭକ୍ତମାନଙ୍କର ସମସ୍ତ ପ୍ରକାର କଳମସ ବିନାଶ କରନ୍ତି। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଅଷ୍ଟାଦଶ ପୁରାଣ ରଚନା କରାଗଲା, ତ ଅଷ୍ଟାଦଶ ପୁରାଣ ସମସ୍ତେ ପଠନ କରିପାରିବେ ନାହିଁ, ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତେବେ ଶାସ୍ତ୍ରର ସାର କ'ଣ? ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ। ପୁଣି ଉପନିଷଦ, ବେଦ, ଏଭଳି ଅନେକ ଶାସ୍ତ୍ର ଅଛି। ସେଇ ଶାସ୍ତ୍ର ଗୁଡ଼ିକ ଜଣେ ଜୀବନ କାଳରେ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିପାରିବ ନାହିଁ। ତେଣୁ ଋଷିମାନେ ବ୍ୟାସଦେବଙ୍କୁ ପ୍ରଶ୍ନ କଲେ ଯେ ଆପଣ ଯେଉଁ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଏହାର ସାରାଂଶ କ'ଣ? ସେହି ସମୟରେ ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣେଷୁ କୃତ୍ୱା ସତ୍ୟବତୀ ସୁତ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ଅନ୍ୟକୁ କଷ୍ଟ ଦେବା ହେଉଛି ପାପ। ପରୋପକାରାୟ ଫଳନ୍ତି ବୃକ୍ଷା ପରୋପକାରାୟ ବହନ୍ତି ନଦ୍ୟାଃ ପରୋପକାରାୟ ଦୁହନ୍ତି ଗାବଃ ପରୋପକାରାୟମିଦಂ ଶରୀର। ପରର ଉପକାର ପାଇଁ ବୃକ୍ଷମାନେ ଫଳ ଧାରଣ କରନ୍ତି, ପରର ଉପକାର ପାଇଁ ନଈରେ ପାଣି କୁଳୁକୁଳୁ ନାଦରେ ବହିଯାଏ, ପରର ଉପକାର ପାଇଁ ଗାଈମାନେ ଦୁଗ୍ଧ ପ୍ରଦାନ କରନ୍ତି। ଠିକ୍ ସେଇଭଳି ଭଗବାନ ଯେଉଁ ଆମକୁ ଦୁର୍ଲଭ ଜନ୍ମ ଦେଇଛି, 84 ଲକ୍ଷ ଯୋନି ଭ୍ରମଣ କରିକିରି ଆମେ ଦୁର୍ଲଭ ମାନବ ଜନ୍ମ ଲାଭ କରିଛି, ଏଇ ଶରୀରଟା ପରର ଉପକାର ପାଇଁ ହିଁ ଅଛି। ଆମେ ଯଦି ଅନ୍ୟର ମଙ୍ଗଳ କରିପାରିବା, ତାହେଲେ ଆମର ମାନବ ଜନ୍ମ ସାର୍ଥକ ହେବ। ତୃତୀୟ ପ୍ରଶ୍ନ, ଭଗବାନଙ୍କର ଅବତାରର ପ୍ରୟୋଜନ କ'ଣ? ସେଇ ତ ସର୍ବସମର୍ଥ ଭଗବାନ, ସେ ସର୍ବଜ୍ଞ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ, ତ ତାଙ୍କର ଅବତାରର ପ୍ରୟୋଜନ କାହିଁକି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କର ଅବତାରର ଆବଶ୍ୟକତା ରହିଛି ଯେ ସଂସାରରେ ଯେତେବେଳେ ଅନ୍ୟାୟ, ଅନୀତି, ଦୁରାଚାର, ଅନାଚାର ବୃଦ୍ଧି ହୁଏ, ସେହି ସମୟରେ ଭଗବାନ ଅବତରିତ ହୁଅନ୍ତି ଏବଂ ଦୁଷ୍ଟମାନଙ୍କୁ ସଂହାର କରନ୍ତି ଏବଂ ସନ୍ଥମାନଙ୍କୁ ପାଳନ କରନ୍ତି, ତତ୍ ସହିତ ଧର୍ମ ରକ୍ଷା କରନ୍ତି। ତେଣୁ ଭଗବାନଙ୍କର ଅବତାରର ଆବଶ୍ୟକତା ରହିଛି। ଜବ ଜବ ହୋଇ ଧର୍ମ କୈହାନି ବଢ଼ହି ଅସୁର ଅଧମ ଅଭିମାନୀ, କରହି ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ରଧେନୁ ସୁର ଅବଧରନି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ସିଦହି କୃପାନିଧି ସଜ୍ଜନ ପୀରା। ହରହି କୃପାନିଧି ସଜ୍ଜନ ପୀରା। ଭଗବାନ ଯେତେବେଳେ ସାଧୁ ସନ୍ଥ ଏବଂ ଆଧ୍ୟାତ୍ମ ମାର୍ଗୀ ପୁରୁଷମାନଙ୍କ ପ୍ରତି ଅତ୍ୟାଚାର ହୁଏ, ସେହି ସମୟରେ ଭଗବାନ ଅବତରିତ ହୁଅନ୍ତି ଏବଂ ଦୁଷ୍ଟମାନଙ୍କୁ ସଂହାର କରନ୍ତି, ସନ୍ଥମାନଙ୍କୁ ପାଳନ କରନ୍ତି। ତେଣୁ ଭଗବାନଙ୍କର ଅବତାରର ପ୍ରୟୋଜନ ନିଶ୍ଚିତ ଭାବରେ ରହିଛି। ଚତୁର୍ଥ ପ୍ରଶ୍ନ ହେଲା ଯେ ଭଗବାନ କି କି ଅବତାର ଗ୍ରହଣ କରିଥିଲେ? ଭଗବାନ କୁହାଯାଏ ଭଗବାନ 24ଟି ଅବତାର ଗ୍ରହଣ କରିଥିଲେ। 24 ଅବତାର ମଧ୍ୟରେ ପ୍ରଥମେ ଭଗବାନଙ୍କର ପ୍ରଥମ ଅବତାର ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର, ଏହି ଚାରିଜଣ ହେଲେ ଭଗବାନଙ୍କର ପ୍ରଥମ ଅବତାର। ଦ୍ୱିତୀୟ ଅବତାର ବରାହ ଅବତାର। ଭଗବାନ ବରାହ ଅବତାର ଧାରଣ କରିଥିଲେ। ବରାହ ଅବତାର ଦକ୍ଷିଣ ଭାରତରେ ବିଶେଷ ଭାବରେ ପ୍ରଚଳିତ। ବରାହ ଭଗବାନଙ୍କୁ ଦକ୍ଷିଣ ଭାରତରେ ପୂଜା କରନ୍ତି। ତୃତୀୟରେ ନାରଦ, ଚତୁର୍ଥରେ ନର ନାରାୟଣ, ପଞ୍ଚମରେ କପିଳ ଦେବ, ଷଷ୍ଠରେ ଦତ୍ତାତ୍ରେୟ, ସପ୍ତମରେ ଯଜ୍ଞ ପୁରୁଷ ଅବତାର, ଅଷ୍ଟମରେ ଋଷଭଦେବ, ନବମରେ ପୃଥୁ, ଦଶମରେ ମତ୍ସ୍ୟ ଅବତାର, ଏକାଦଶରେ କଚ୍ଛପ ଅବତାର, ଦ୍ୱାଦଶରେ ଧନ୍ୱନ୍ତରୀ ଅବତାର, ତ୍ରୟୋଦଶରେ ମୋହିନୀ ଅବତାର, ଚତୁର୍ଦ୍ଦଶରେ ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ, ଯେଉଁଟାକି ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ, ହିରଣ୍ୟକଶିପୁକୁ ବଧ କରିଥିଲେ। ପଞ୍ଚଦଶରେ ବାମନ ଅବତାର, ଷୋଡ଼ଶରେ ପରଶୁରାମ ଅବତାର, ସପ୍ତଦଶରେ ବେଦବ୍ୟାସ, ଅଷ୍ଟାଦଶରେ ଶ୍ରୀରାମ ଅବତାର, ଊନବିଂଶରେ ବଳରାମ ଏବଂ ବିଂଶରେ ଶ୍ରୀକୃଷ୍ଣ ଅବତାର, 21ରେ ହରି, 22ରେ ହଂସ ଅବତାର, 23ରେ ବୁଦ୍ଧ ଅବତାର ଏବଂ 24ରେ କଳ୍କି ଅବତାର। କଳିଯୁଗରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅନାଚାର, ଦୁର୍ନୀତି ବହୁ ସଂଖ୍ୟାରେ ବଢ଼ିଯିବ, ସେହି ସମୟରେ ଭଗବାନ କଳ୍କି ଅବତାର ଧାରଣ କରିବେ ଏବଂ ମ୍ଲେଚ୍ଛ ସଂହାର କରିବେ, ଶାସ୍ତ୍ର କୁହନ୍ତି। ତ ଏଭଳି ଭାବରେ ଭଗବାନ 24ଟି ଅବତାର ଧାରଣ କରିଥିଲେ। ତତ୍ପରେ ଏହି ଯେଉଁ 24 ଅବତାର ଧାରଣ କରିଥିଲେ, ଭଗବାନ ପ୍ରତ୍ୟେକ ଅବତାରରେ ତାଙ୍କର ଲୀଳା ପ୍ରଦର୍ଶନ କରିଛନ୍ତି। ସେହି ଲୀଳା ଗୁଡ଼ିକ ଭାଗବତରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ଷଷ୍ଠ ପ୍ରଶ୍ନ ହେଲା ଯେ ଭଗବାନ ଇହଧାମ ତ୍ୟାଗ ପରେ ଧର୍ମ କାହାର ଆଶ୍ରୟରେ ରହିବ? ଭଗବାନ ଅଜନ୍ମା, ଭଗବାନ ଜନ୍ମ ହୁଅନ୍ତି ନାହିଁ। ଭାଗବତ କୁହନ୍ତି, ଯାହାର ଜନ୍ମ କର୍ମ ନାହିଁ, ବେଦର ଗୂଢ଼ ତତ୍ତ୍ୱ ସେହି। ଯାହାର ଜନ୍ମ କର୍ମ ମାନ, କବିଏ କରନ୍ତି ବର୍ଣ୍ଣନ। ସ୍ୱଭାବେ ଯାର ଜନ୍ମ ନାହିଁ, ବିଚାର କରିବ ତା କେହି। ଯାହାର ଅର୍ଥାତ୍ ଭଗବାନଙ୍କର ଜନ୍ମ କର୍ମ ନାହିଁ, ସେ ତ ଅଜନ୍ମା ଏବଂ ସେ ହେଉଛନ୍ତି ବେଦର ଗୂଢ଼ ତତ୍ତ୍ୱ।
ଯାହାର ଜନ୍ମ କର୍ମ ନାହିଁ, କବି କିଭଳି ଭାବରେ ବର୍ଣ୍ଣନା କରିବେ? ସ୍ୱଭାବେ ଯାହାର ଜନ୍ମ ନାହିଁ, ବିଚାର କରିବା ତ କେହି। ଯାହାର ତ ଜନ୍ମ ନାହିଁ, କିଏ ବିଚାର କରିବ? କିଏ ଜାଣିବ ତାଙ୍କ ବର୍ଣ୍ଣନା କରିବା ପାଇଁ? କିନ୍ତୁ ଭଗବାନ ଯେତେବେଳେ ପୃଥିବୀ ପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ଅନାଚାର, ଦୁର୍ନୀତି ବୃଦ୍ଧି ହୁଏ, ସେହି ସମୟରେ ଭଗବାନ ପୃଥିବୀ ପୃଷ୍ଠରେ ଅବତରିତ ହୁଅନ୍ତି, ସନ୍ଥମାନଙ୍କୁ ପାଳନ କରନ୍ତି ଏବଂ ଦୁଷ୍ଟମାନଙ୍କୁ ସଂହାର କରନ୍ତି। ଆମେ ଭଗବାନଙ୍କ ନିକଟରେ ଦୈନ୍ୟ ଭାବ ପ୍ରଦର୍ଶନ କରିବା, ଦାସାନୁଦାସ, ଭଗବାନଙ୍କର ଦାସ ଠାରୁ ଆହୁରି ଦାସ ଆମେ। ଧନ୍ୟ ଜୀବନ ଯାହାଙ୍କର ଗୋବିନ୍ଦ, ଯେ ହରି ଚରଣେ କିଙ୍କର ଗୋବିନ୍ଦ, ସର୍ବ ଆତ୍ମାକୁ ଆତ୍ମା ଭାବେ ଗୋବିନ୍ଦ, ଭଜନ୍ତି ନିତ୍ୟେ ବାସୁଦେବେ ଗୋବିନ୍ଦ। ଏମନ୍ତ ଭାବେ ଯେ ଭଜଇ ଗୋବିନ୍ଦ, ଏ ମାୟା ତାକୁ ନ ଲାଗଇ ଗୋବିନ୍ଦ। ଭଗବାନଙ୍କ ଠାରେ ଆମେ ଦୈନ୍ୟ ଭାବ ପ୍ରଦର୍ଶନ କରିବା। ଭଗବାନଙ୍କର ଦାସ ଠାରୁ ଆମେ ଆହୁରି ଦାସ। ସେହିମାନଙ୍କର ଜୀବନ ଧନ୍ୟ ଯେଉଁମାନେ ଭଗବାନଙ୍କ ପାଦ ପଦ୍ମରେ କିଙ୍କର ସଦୃଶ ଜୀବନଯାପନ କରନ୍ତି, ଭଗବାନଙ୍କ ନିକଟରେ କିଙ୍କର ବୋଲି ନିଜକୁ ଭାବନ୍ତି। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟ ବାସୁଦେବେ। ସମସ୍ତଙ୍କର ଆତ୍ମା ସମାନ, କେହି ଛୋଟ ନୁହେଁ, କେହି ବଡ଼ ନୁହେଁ, ସମସ୍ତଙ୍କୁ ସମଭାବରେ ଆମେ ଦେଖିବା। ଏବଂ ପ୍ରତିଦିନ ବାସୁଦେବ ଭଗବାନ କୃଷ୍ଣ ବିଷ୍ଣୁଙ୍କୁ ଆମେ ଭଜନ କରିବା, ସ୍ମରଣ କରିବା, ଚିନ୍ତନ କରିବା। ଏମନ୍ତ ଭାବେ ଯେ ଭଜଇ, ଏ ମାୟା ତାକୁ ନ ଲାଗାଇ। ଏ ସଂସାର ହେଉଛି ଗୋଟେ ମାୟା ସଂସାର। ଏ ମାୟା ସଂସାରରେ ଅନେକ ପ୍ରକାର ମାୟା ଅଛି। ତ ଭଗବାନଙ୍କୁ ଯଦି ଆମେ ତାଙ୍କର ପାଦ ପଦ୍ମରେ ଶରଣ ନେବା, ନିଜକୁ କିଙ୍କର ମନେ କରି, ତାହେଲେ ସଂସାରର ମାୟା ଆମକୁ ଆଉ ଲାଗିବ ନାହିଁ। ତେଣୁ କୁହାଯାଇଛି, ତୃଣୋଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭଗବାନଙ୍କ ନାମ ଆମେ ସବୁବେଳେ କୀର୍ତ୍ତନ କରିବା। ଭଗବାନ ତ ଅଜନ୍ମା, ତେଣୁ କୁହାଯାଇଛି, ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣଃ ସବେତ୍ତି ବେଦ୍ୟಂ ନ ଚ ତସ୍ୟସ୍ତି ବେତଃ ତମାହୁରଗ୍ରଂ ପୁରୁଷಂ ମହାନ୍ତମ୍। ତେଣୁ ଭଗବାନ ଅଜନ୍ମା ହେଲେ ମଧ୍ୟ ସଂସାରରେ ଯେତେବେଳେ ଅତ୍ୟାଚାର ବୃଦ୍ଧି ହୁଏ, ଅନୀତି ବଢ଼ିଯାଏ, ସେହି ସମୟରେ ସେ ଅବତରିତ ହୁଅନ୍ତି ଏବଂ ଅବତାରୀ ପୁରୁଷ ଭାବରେ ସେ ଅନ୍ୟାୟ ଅତ୍ୟାଚାର ଦମନ କରନ୍ତି। ତ ଆମର ଭଗବାନ ଇହଧାମ ତ୍ୟାଗ ପରେ ଧର୍ମ କାହାର ଆଶ୍ରୟ ନେଇଥିଲା? କୃଷ୍ଣ ଏବଂ ଭଗବାନ ରାମ। ଭଗବାନ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଏବଂ ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ କୃଷ୍ଣ 16 କଳାରେ ପରିପୂର୍ଣ୍ଣ, ରାମଙ୍କ ଠାରେ 12 କଳା ଥିଲା, କିନ୍ତୁ ଆହୁରି ଯେଉଁ 4 କଳା ମଧ୍ୟ ତାଙ୍କ ନିକଟରେ ଥିଲା, ତେଣୁ ସେ ମଧ୍ୟ ପରିପୂର୍ଣ୍ଣ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ପରିଗଣିତ ଏବଂ ଭଗବାନ କୃଷ୍ଣ ଲୀଳା ପୁରୁଷୋତ୍ତମ ଭାବରେ ପରିଗଣିତ।
ଏ ଭାଗବତ ଶାସ୍ତ୍ର ଶୁଣି ତରିଲା ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଗଲେ ନିଜ ଧାମ, ସଙ୍ଗତେ ଘେନି ଜ୍ଞାନ ଧର୍ମ। ଯେତେବେଳେ ରାଜା ପରୀକ୍ଷିତ ଶମୀକ ଋଷିଙ୍କର ଗଳାରେ ଗୋଟିଏ ମୃତ ସର୍ପ ଲମ୍ବାଇ ଦେଲେ, ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଦେଖିଦେଲେ। ସେ ପରୀକ୍ଷିତ ରାଜାଙ୍କୁ ଅଭିଶାପ ଦେଲେ, 7 ଦିନ ମଧ୍ୟରେ ସର୍ପ ଦଂଶନ କରୁ। ତତ୍ପରେ ରାଜା ଚିନ୍ତାରେ ପଡ଼ିଗଲେ, ସେ କିଭଳି ଭାବରେ ମୁକ୍ତି ଲାଭ କରିବେ। ଏବଂ ଶୁକଙ୍କ ଠାରୁ ସେ ଭାଗବତ ଶ୍ରବଣ କଲେ। ଶୁକଦେବ ହେଉଛନ୍ତି ଉପଯୁକ୍ତ ବକ୍ତା ଏବଂ ରାଜା ପରୀକ୍ଷିତ ହେଉଛନ୍ତି ଉପଯୁକ୍ତ ଶ୍ରୋତା। ଉପଯୁକ୍ତ ବକ୍ତା ଏବଂ ଉପଯୁକ୍ତ ଶ୍ରୋତାଙ୍କର ମିଳନରେ ଯେଉଁ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସେଇଥିରୁ ହିଁ ମୁକ୍ତି ମିଳେ। ତେଣୁ ଏ ଭାଗବତ ଶାସ୍ତ୍ର ରାଜା ପରୀକ୍ଷିତ ଶୁଣିଲେ ଏବଂ ଏହି ଭବରୂପକ ତରଙ୍ଗିଣୀ ସେ ପାର ହେଲେ। ତତ୍ପରେ ଶ୍ରୀକୃଷ୍ଣ ଭଗବାନ ନିଜ ଧାମକୁ ଗଲେ। ସଙ୍ଗତେ ଘେନି ଜ୍ଞାନ ଧର୍ମ, ଜ୍ଞାନ ଏବଂ ଧର୍ମକୁ ଭଗବାନ ନେଇକି ପଳେଇଲେ। ଏ କଳି ଯୁଗେ ଯେତେ ନରେ ଗୋବିନ୍ଦ, ପଡ଼ିବେ ମାୟା ଅନ୍ଧକାରେ ଗୋବିନ୍ଦ, ତାହାକୁ ତପନ ଉଦିତ ଗୋବିନ୍ଦ, ହୋଇବ ଭାବେ ଭାଗବତ ଗୋବିନ୍ଦ। ଏ କଳିଯୁଗରେ ଯେତେ ନରନାରୀ ଅଛନ୍ତି, ସମସ୍ତେ ମାୟା ରୂପକ ଅନ୍ଧକାରରେ ପତିତ ହେବେ। ସେମାନେ ନିଶ୍ଚିତ ଭାବରେ ପଡ଼ିବେ। କିନ୍ତୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେମିତି ରାତ୍ରିର ଅନ୍ଧକାରକୁ ପ୍ରଥମ ବାଳ ସୂର୍ଯ୍ୟଙ୍କର କୋମଳ କିରଣ ଦୂରୀଭୂତ କରେ, ଠିକ୍ ସେଇଭଳି ଏ ଭାଗବତ ସେହି ସୂର୍ଯ୍ୟ ଭଳି କାମ କରିବ ଏବଂ ଏ ଯେଉଁ ମାୟା ଅନ୍ଧକାରରୁ ଭାଗବତ ହିଁ କଳିଯୁଗର ନର ନାରୀମାନଙ୍କୁ ମୁକ୍ତି ଦେବ। କଳି ସନ୍ତରଣ ଉପନିଷଦରେ ବର୍ଣ୍ଣନା କରାଯାଇଛି ଯେ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ପ୍ରଶ୍ନ କଲେ, କଳି ଯୁଗରେ ତ ଅନ୍ୟାୟ, ଅତ୍ୟାଚାର, ଅନାଚାର, ଦୁର୍ନୀତି ହେବ, କିନ୍ତୁ କଳିଯୁଗରେ ଶୀଘ୍ର ମୁକ୍ତି ମିଳିବାର ଉପାୟ କ'ଣ? ସେହି ସମୟରେ ବ୍ରହ୍ମା କହିଲେ, କଳିଯୁଗରେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗରେ ଏହି ମହାମନ୍ତ୍ରକୁ ଯେଉଁମାନେ ଜପ କରିବେ, ମୁଖରେ ବାରମ୍ବାର ଉଚ୍ଚାରଣ କରିବେ, ସେମାନେ ନିଶ୍ଚିତ ଭାବରେ ଶୀଘ୍ର ମୁକ୍ତି ଲାଭ କରିବେ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।